ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ। ତାଙ୍କ ସରପଞ୍ଚ, ତାଙ୍କ ପ୍ରଶାସନ, ତାଙ୍କ କଲେକ୍ଟର କେହି ଗୋଟେ ଲୋକ ଦେଖାନାହାନ୍ତି ହୋ।
ଆରେ ନ ଦେଖାଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲି ବୁଲୁଛ, କେତେ ପ୍ରଶଂସା, ଆରେ କେତେ ନା ତମର।
କାଇଁ ସେ ବାଜ୍ୟ କଥା ଗୁଡା ଗପୁଛ କହିବଟି? ମୁଁ କଣ ଏ ପ୍ରଶଂସା ପାଇବାକୁ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବର ପେଟର ଭୋକ ଛାତିକୁ କେତେ କଷ୍ଟ ଦିଏ, ସେଇଥିପାଇଁ ମୁଁ ଧାଇଁ ଯାଉଛି। ତମେ ଖାଲି ଆଡୁ ସାଡୁ କଥା ଗୁଡା।
ଓକେ, ଦେଖ, ତମେ ବହୁତ ଟାୟାର୍ଡ ହେଇଯାଇଥିବ, ଆସ ଟିକେ ରେଷ୍ଟ ନେଇଯିବା। ଆସ, ରେଷ୍ଟ ନେଇଯିବା।
ହାତ ଛାଡ।
ଆସୁନ, ରେଷ୍ଟ ନବା।
ହାତ ଛାଡ।
ସରି। ଆରେ କୋଉଠି ପଶିଲ? କୋଉଠି କାଦୁଅ ମାଦୁଅରେ ପଶିଲେ? ପିଠିରେ ସବୁ କାଦୁଅ ଲଗେଇକି ଆଇଛ। ଦେଖିଲେ ପୋଛି ଦିଏ।
କାଦୁଅ ଲାଗିଛି?
କାଦୁଅ ଲାଗିଛି ବା।
ଆରେ ଆରେ।
ଦେଖିଲେ ମୁଁ ପୋଛି ଦେଉଛି, ଦେଖ।
ଶୁଣ, ଥାଉ, ମୁଁ ଘରକୁ ଗଲେ ଏବେ ଗାଧେଇ ପଡିବି ଆଉ।
ଦେଖିଲ, ମୁଁ ଅଛି, ତମେ ମୋ ଆଗରେ ଏମିତି ଅଳିଆ ମଳିଆ ହେଇକି ମତେ ଭଲ ଲାଗେନି।
ତମେ ଛାଡ, ମୁଁ ଆରେ ଛାଡ।
ନାଇଁ, ତମେ ଦେଖାଅ, ମୁଁ ପୋଛି ଦିଏ। ନା, ତମେ ଦେଖାଅ, ମୁଁ ପୋଛି ଦିଏ, ଦେଖାଅ। ଆରେ କାଦୁଅ ଲାଗିଛି, ମୁଁ ପୁରା କହୁଛି କାଦୁଅ ଲାଗିଛି। ଏ ରାଣୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ସାଙ୍ଗା ଉପରୁ ହାତ ଉଠେଇଦେଲୁ।
କଣଟା ହେଲା ବେ ସେଇଠୁ? ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାଗା ମାନେ ମୁଁ ତତେ ରାଣ୍ଡି ହେଇଗଲି। ତୁ ଶଳା ମୋ ଦେହରେ ହାତ ଲଗୁଛୁ, ତୁ କଣ ଭରୁଆ ନୁହଁ?
ଏଇ ଭଡୁଆ ପାଇଁ ତ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ତୋର ଭୟଙ୍କର ସିଷ୍ଟମ ଭଉଣୀଟେ ଅଛି, ନଙ୍ଘା ମାଲଟା। ମୋର ତ ରାଣୀ ପୁଅ ତାଙ୍କର କମ ନା, ଅତି କମ। ମୁଁ ଗୋଟେ କାମ କରୁଛି, ପଠେଇ ଦଉଛି ଭଲ କାର ଫାର କରିକି, ସେଇ କାର ବିଦା କରିଦେ ଭଉଣୀ।
ରାଣୀ ପଣ୍ଡା।
ଏଇ! ରାଣୀ ପଣ୍ଡା। ଦେବୀ ଯୋଡ଼ିଏ ଅଣ୍ଡା, ସେଠି ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀକୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ଭିଲିଆନିକି ଦେଖଉଛୁ। ମୁଇଁ ଜାଣିନି ତୁଇ କଣ।
ନାଇଁ, ତୁ ଜାଣିନୁ, ଏବେ ଜାଣିବୁ ସାଙ୍ଗା କଣ।
ଏ ତୁ ବି ଜାଣିନୁ ମୁଁ କଣ।
ହେଲା।
ଏ ଚୁପ୍, ଜଷ୍ଟ ଭାଷା ଭାଇରାଲ ହଉଛି। ଗୋଟିଏ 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 ସୋଦି ତୋ କାନରୁ କଣ ତଳ ଧୂଆଁ ବାହାରିବ।
ଏ, ବେକାର କଥାବାର୍ତ୍ତା କରିବାକୁ ସମୟ ନାହିଁ। ଯଦି ମୋ କଥା ରାଜି ହଉଛୁ, ମୋ 25 ଲକ୍ଷ ଫେରା, ନହେଲେ ମୋ କଥା ରାଜି ହେଇଯା, ମୋର ହେଇଯା। ଆଜି ବା ଲେଟ୍ ହଉଛି।
ମୋ କଥା ଶୁଣୁ, ଏ ବିଜୁଳି ଦିଏନି, ପଇସା ଦେବି, ଦରକାର ପଡ଼ିଲେ ମୋ କିଡନୀ ବିକିବି, ତତେ ପଇସା ଦେବି, କିନ୍ତୁ ମୋ ହୃଦୟଟା ତତେ ଦେବିନି।
ଏବେ ଦରକାର?
ନାଇଁ।
ଟଙ୍କା ଏବେ ଦରକାର।
ସେମିତି ହବୁ ଗେଣ୍ଡା, କିଛି ଦେବି।
ଟଙ୍କା ଦବୁ ନା ମୋ କଥା ରାଜି ହବୁ? ଟଙ୍କା ଦବୁ ନା ମୋ କଥା ରାଜି ହବୁ?
ଛାଡ କହୁଛି।
ନାଇଁ, ଟଙ୍କା ଦବୁ କି ମୋର ଟଙ୍କା ଦବୁ କି ମୋ କଥା ରାଜି ହବୁ? ମାର, ଯେତେ ଇଚ୍ଛା ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମଜାଦି, ମାର ମତେ, ମାର।
ଭିତରେ ଶୋଇଥିବା ଅଜଗର ବାହାରିବ?
ନିଦ ଭାଙ୍ଗିବ।
ଅଜଗର ଭିତରେ ଶୁଏ? ହଁ, ମେନ୍ ଅଜଗରଟା ଶୋଇଥିବ, କେମିତି ବାହାରିବ ସେଇଟା?
ଦେଖିବାକୁ ଚାହୁଁଛୁ କି?
ନା, ତୁ ଦେଖ ନା ବାପା, ମୁଁ ଦେଖିଲେ ତୁ ବେହୋସ ହେଇଯିବୁ। ମୁଁ ଭିତରେ ଭାବୁଛି ଯେ କେମିତି ଉଠିବ ଏମିତି ଏମିତି। ତୁ ଏଇ ଶଳାଟେ କୁକୁର ଭଳିଆ କଣ ହଉଛୁ?
ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। କୁକୁରଟା ରାଗିଛି ମାନେ ଶଳା ତତେ କାମୁଡ଼ିକିରି ଖାଇବ। ଦେଖିବୁ ନାହିଁ ରେ, କାମୁଡ଼ି ଖାଇବି ଦେଖ।
ସାର୍ ଆଇଲେ।
ଏ ଭାଇ, ଭାଇ, ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ତ ଶଳା ସବୁବେଳେ ଖାଲି ହମ୍ସ ପକେଇଲୁ।
ଭାଇ, ମତେ ଆଗ କହିଲା ଏଇ ଝିଅ କିଏ?
ଦେଖା।
ଦେଖ, ଦେଖ, ଫଟୋଟା ଦେଖ।
ମୋ ଗେଲିକି ଟିକେ ଦେଖା।
ଦେଖନ୍ତୁ ମ୍ୟାଡ଼ାମ।
ଦେଖ ରେ, ଦେଖ, ସେଇ ଝିଅକୁ ଦେଖ।
ଦେଖ।
ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ମୋଠୁ ନେଲା, କଣ୍ଡିସନ କରିଥିଲା ମୋ ପାଖରେ ଶୋଇବ।
ଶୋଇବ।
ଶଳା ମୋ କଥା ରାଜି ହେଲାନି।
ହେଲାନି।
ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି।
ଭୟଙ୍କର।
ତୋ ଅବସ୍ଥା ବି ଠିକ ସେଇଆ ହବ।
ସାର୍, ମୁଁ ତ ଜନ୍ମରୁ ନଷ୍ଟ। ଇଏ କଣ କହିଲେଣି, ସେକ୍ସ କରିବ, ମାରିବ, କଣ ଇଏ କି କଥା?
ଜାଣିଛି।
ସାର୍, ମତେ ରଖି ଦଉନାହାନ୍ତି।
କିଏ କିଏ?
ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ଏ ରହ, କିଏ ବଞ୍ଚେଇବ କିଏ? ଇଏ ମାସକୁ ମାସ ବଟି ଦଉଛି।
ହଁ।
50,000।
ପ୍ରତିବର୍ଷ ଟୁର ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତାପରେ ମାରି ଦେଇ କୁଆଖିଆ ବ୍ରିଜ ତଳ ଫିଙ୍ଗି ଦେଲୁ ତୁ।
ତମେ ଇଏ ଗୀତା ତୋ ଭଉଣୀ?
ହଁ ବେ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା। Officer, I girl from Malkangiri.
ନା, ମୁଁ ସେଇଟାକୁ ବହୁତ ଭୟ କରେ। ତଳକୁ ପକା।
ହଁ?
ସେ ତଳକୁ ପକା।
ତଳକୁ।
ଏ ତଳକୁ ପକା। ଏ ରାଣୀ, ଦେଖ, ଯାହା ହବାର ହେଇଯାଇଛି, ତାଙ୍କୁ ବିଦା କର। ଆମ ତମର ମୋର କଥା ସମ୍ପର୍କ ତମର ମୋର 25 ଲକ୍ଷ ଦେଇଛି, ଆଉ 50 ଦେବା ପାଇଁ ମୁଁ ମାୟା ମାମୁଁ କହିଛି ଦେବେ।
କାହାକୁ?
ଦିଲ୍ଲୀପ ଭାଇ, ଦିଲ୍ଲୀପ ବାରିକ ବା। ସେ ଗାଁ ହୋଟେଲ ଅଛି ଏଠି, ବଢିଆ ହୋଟେଲ, ଭଲ ଖାଇବା, କଙ୍କଡ଼ା ଫଙ୍କଡ଼ା।
କଙ୍କଡ଼ା?
ଯିବା।